ନମସ୍କାର। ନୂଆବର୍ଷ 2026 ଆସିବା ପରଠାରୁ ଏ ସାରା ଓଡ଼ିଶାବାସୀ ଯଦି ଆପଣ ପଚାରିବେ, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ, ଏବେ ରାଜ୍ୟବାସୀମାନେ ହତାଶ ଭିତରେ ଆଉ ତ୍ରସ୍ତ ଅବସ୍ଥାରେ ଅଛନ୍ତି। ସମସ୍ତେ ଚିନ୍ତାଗ୍ରତ, ପ୍ରାୟ କାହା ମନରେ ଖୁସି ନାହିଁ। ଅନେକ ଏହାକୁ ନେଇକି ପ୍ରଶ୍ନ କରିପାରନ୍ତି, ସତ୍ୟପାଠରେ ଏଭଳି ସ୍ୱିପିଂ ଷ୍ଟେଟମେଣ୍ଟ ଦିଆଯାଉଛି, କ'ଣ ଯନ୍ତ୍ରଟା ଏମିତି ଅଛି ଯେ ଲୋକମାନଙ୍କର ଖୁସି ମାପିବା ପାଇଁ? ଆଉ ସେ ଯନ୍ତ୍ରର ମାପିବା ପରେ ସତ୍ୟପାଠ ଏଇଭଳି ଏକ ବିରାଟ ଘୋଷଣା କରୁଛି ଯେ ରାଜ୍ୟରେ ଅଧିକାଂଶ ଲୋକ 2026 ଆରମ୍ଭ ହେବାଠାରୁ ଦୁଃଖ କଷ୍ଟରେ ଅଛନ୍ତି। ୟାର ଯଦି ଯନ୍ତ୍ର କିଏ ଖୋଜୁଥାଏ ବା ୟାର ଯଦି କିଏ ପ୍ରମାଣ ଖୋଜୁଥାଏ, ତାହେଲେ ସେ ବ୍ୟକ୍ତି ନିଜେ ନିଜକୁ ପଚାରୁ, ଆଉ ତାର ପ୍ରମାଣ ମଧ୍ୟ ଆମେ ଦେଉଛୁ। କୌଣସି ଗୋଟେ ସେକ୍ଟରରେ ଏବେ ରାଜ୍ୟ ସରକାର ସେ ସେକ୍ଟରର ଖୁସି ଦେଖିବା ଅବସ୍ଥାରେ ନାହାନ୍ତି। ସାଧାରଣ ଲୋକ ଯିଏ ଯୋଉଠି ଯୋଉ ଜାଗାରେ ସଂଘର୍ଷ କରୁନା କାହିଁକି, ସରକାରଙ୍କର ଏକମାତ୍ର ଲକ୍ଷ୍ୟ ଯେ କିଭଳି କୋଉ କୋଉ ଯୋଜନାରେ କିଭଳି ଭାବରେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଲୋକଙ୍କଠୁ ଟିକସ ଆଦାୟ କରାଯିବ। ଟ୍ୟାକ୍ସ ଦେଇ ଦେଇକି, ଫାଇନ୍ ପେନାଲ୍ଟି ଏଇ ମାଧ୍ୟମରେ ସରକାରଙ୍କୁ ପଇସା ପତ୍ର ଦେଇ ଦେଇକି ଥକିଗଲେଣି ଲୋକମାନେ। ଧନୀ ଲୋକମାନେ ବା ବ୍ୟବସାୟୀ ଲୋକମାନେ ଏବେ ଭାବୁଛନ୍ତି ବୋଧ ହୁଏ ବ୍ୟବସାୟ କରିବାଟା ଗୋଟେ ବିରାଟ ବଡ଼ ଅପରାଧ। ଜିଏସଟି ନାଁରେ ଜେଲ୍ ପୁରେଇ ଦେବାର ଧମକ ହେଉଛି। ମିଛରେ ଅନେକ ସମୟରେ ଜିଏସଟି ର କାଲକୁଲେସନ ଭୁଲ ଆସୁଛି, ମନ ଇଚ୍ଛା ନୋଟିସ୍ ଆସୁଛି। IT department ପକ୍ଷରୁ ମଧ୍ୟ ଏଇଭଳି ଭାବରେ ଆସୁଛି କାଲକୁଲେସନକୁ ନେଇକି। ସାଧାରଣ ଲୋକ ଯେବେଠାରୁ ଇଏ ପଲ୍ୟୁସନ ସାର୍ଟିଫିକେଟ ବ୍ୟବସ୍ଥାଟେ ଆରମ୍ଭ କରିଛନ୍ତି, ସେବେଠାରୁ ସାଧାରଣ ଲୋକଙ୍କର ଅବସ୍ଥା ଖରାପ। ଏବେ କହୁଛନ୍ତି ସରକାର ଯେ ମାର୍ଚ୍ଚ 31 ଠାରୁ ଆମେ ଆରମ୍ଭ କରିବୁ, କିନ୍ତୁ ସେପଟେ ଟୋଲ ଗେଟ୍ରେ 10-10 ହଜାର ଟଙ୍କା କାର ବସ୍ଠୁ ଆଦାୟ କରିବାରେ ବ୍ୟସ୍ତ ସରକାର। ଯେଉଁମାନେ ପୁରୀ ଯାଉଛନ୍ତି, ଠିକ୍ ଦେଖନ୍ତୁ, ହିସାବଟା ଦେଖନ୍ତୁ, ନୂଆ ବର୍ଷ ପୂର୍ବରୁ ଏ ଯୋଜନାଟା, ଲୋକ ଟ୍ରାଭେଲ କରିବେ, ଲୋକ ବାହାରକୁ ଯିବେ, ବୁଲିବେ, ଟୋଲ ଗେଟ୍ରେ କ୍ୟାମେରା ଲାଗିଛି। ତେଣୁ ଏପଟେ କହିଥିଲେ କି ଲୋକ ଆପଣ ଆହୁରି ମାସେ 2 ମାସ ଆମେ ଆପଣଙ୍କୁ ଛୁଟ ଦେଲୁ, କିନ୍ତୁ ଟୋଲ ଗେଟ୍ରେ କ୍ୟାମେରା ଲାଗିଛି, ବରାବର ଚାଲାଣ ଆସୁଛି 10,000 ଟଙ୍କାର। କେବଳ ଏତିକି ନୁହଁ, ଏବେ ଯେଉଁ ଏନ୍ଏଚ୍ ଉପରେ ମଧ୍ୟ ସ୍ପିଡ ନାଁରେ ମନ ଇଚ୍ଛା ଚାଲାଣ ଲଗେଇଛନ୍ତି। କ୍ୟାମେରା ଗୋଟେ ଗୋଟେ ଲଗେଇ ଦେଇଛନ୍ତି, ବାସ୍ ମନ ଇଚ୍ଛା ଚାଲାଣ ଲଗାଉଛନ୍ତି। ଗୋଟେ ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦଉଛୁ ଯେ ଲୋକଙ୍କ ଟିକସ ପଇସାରେ ଫୋର ଲେନିଂ ପୁରୀ ଭୁବନେଶ୍ୱର ଏକଦମ ଏନ୍ଏଚ୍ଟେ ତିଆରି କରାଗଲା, ଏଇଥିପାଇଁ କି ରଫତାର ବଢ଼ିବ, ସ୍ପିଡ ବଢ଼ିବ, ଯାହା ବି ହଉ। ସରକାର ସ୍ଥିର କଲେ କି 80 କିଲୋମିଟର ପର ଘଣ୍ଟା ଚାଲିବ, ପୁରୀ ଏନ୍ଏଚ୍ରେ ଗାଡ଼ି ଚାଲିବ, କିନ୍ତୁ ଫାଇନ୍ ଲଗାଉଛନ୍ତି। ଆମେ ଆପଣଙ୍କୁ ଗୋଟେ ପ୍ରମାଣ ଦେଉଛୁ ଜଣଙ୍କର। ଇଏ ବାବୁ ପୁରୀ ଯାଉଥିଲେ, ତାଙ୍କର ଗୋଟେ ଚାଲାଣ ଆସିଲା, ପିପିଲି ବାଇପାସ୍ ପରେ ପରେ ଚାଲାଣ ଆସିଲା 2000 ଟଙ୍କାର। କ'ଣ ନା ଆପଣଙ୍କର ସ୍ପିଡ ଲିମିଟ୍ ଯାହା ଅଛି ତାଠାରୁ ଅଧିକ ସ୍ପିଡରେ ଗାଡ଼ି ଚଲାଉଥିଲେ। ଦେଖିଲା ବେଳକୁ ୟାଙ୍କ ଗାଡ଼ିରେ ନିଜେ ଲେଖିଛନ୍ତି ଚାଲାଣରେ ଯେ 66 ଘଣ୍ଟାକୁ 66 କିଲୋମିଟର ବେଗରେ ଗାଡ଼ି ଯାଉଥିଲା, 66 କିଲୋମିଟର ପର ଆୱାର, କିନ୍ତୁ ଫାଇନ୍ ଆସିଯାଇଛି 2000 ଟଙ୍କାର। କ'ଣ ନା 50 କିଲୋମିଟର ଭିତରେ ଆପଣଙ୍କର ଚଲେଇବାର ଅଛି। କିନ୍ତୁ ଚାରିଆଡ଼େ ଆପଣ ଦେଖିବେ ବଡ଼ ବଡ଼ ହୋର୍ଡିଂରେ ଦେଖାଯାଉଛି, ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ଆପଣଙ୍କୁ, ପୁରୀ ଏନ୍ଏଚ୍ରେ 80 କିଲୋମିଟର ଲଗାଯାଇଛି ବଡ଼ ବଡ଼ ଅକ୍ଷରରେ ଯେ 80 କିଲୋମିଟର ଘଣ୍ଟାକୁ ଆପଣ ଚଲେଇ ପାରିବେ, କିନ୍ତୁ 66 କିଲୋମିଟରର ଚାଲାଣ ଯାଉଛି। ତା ଭିତରେ ଛୋଟିଆଟେ ଗୋଟେ କୋଉଠି ଲେଖେଇକି 40 କିଲୋମିଟର ଲେଖିଦେଇଛନ୍ତି। ଯଦି ଏନ୍ଏଚ୍ରେ 40 ଚାଲିବ, ଆଉ 10 20 ଚଲାଉନାହାନ୍ତି, ରିକ୍ସା ଚଲେଇବେ। ଟୋଲଗେଟ୍ରେ ପଇସା ଦଉଛୁ ରାସ୍ତା ପାଇଁ, ଭଲ ରାସ୍ତା ତିଆରି ହେଲା, ଲୋକଙ୍କ ପଇସାରେ ଚାଲୁଛି, ତା ଉପରେ ପୁଣି 2000 ଟଙ୍କା ଫାଇନ୍। ହଁ, ଜଣେ 80 କିଲୋମିଟର ଉପରକୁ ଚଲାଉଥିଲା, ରାସ୍ ଡ୍ରାଇଭିଂ କରୁଥିଲା, it is understood. ଆମେ କେବଳ ଗୋଟିଏ ଉଦାହରଣ ଦେଲୁ ଆଜ୍ଞା। ଇଏ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଉପରେ ପେନାଲ୍ଟି ଲାଗୁଛି ପୁରୀ ଯେଉଁମାନେ ଯାଉଛନ୍ତି, ଯାହାକି ହାଇ ସ୍ପିଡ୍ ଆସିଲା ଆଉ ଆପଣମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଇଏ ସିଲସିଲା ଜାରି ରହିବ ଆଜ୍ଞା। ଗୋଟେ ଗପଟେ ଆଜ୍ଞା କହିଦେଉଛି ଯେ ସରକାର ଟିକସ ନେବେ, ଲୋକଙ୍କଠୁ ଜୋର ଜବରଦସ୍ତ ନେବେ। ତାର କାରଣ ହେଉଛି ଯେ ଯେତେବେଳେ ଇଏ ସରକାରକୁ ଆପଣ ଲୋକ ସରକାର, ଲୋକ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିକି ଯେତେବେଳେ ବନ୍ଦନା କରୁଛନ୍ତି, ଇଏ କେଉଁ ହିସାବରେ ଆପଣଙ୍କଠୁ ଭୋଟଟେ ନେଇଛନ୍ତି, ତାର ହିସାବ ଆପଣ ରଖିନାହାନ୍ତି। ଗୋଟେ ଗପଟେ ଶୁଣନ୍ତୁ ଆଜ୍ଞା। ଏ ଗପଟା ଏଇଥିପାଇଁ କହୁଛୁ, ସାରା ଓଡ଼ିଶାବାସୀ ଜାଣିପାରିବେ ଯେ ଆଗାମୀ ଭବିଷ୍ୟତଟା କ'ଣ। ସରକାର ନେବେ, ଜୋର ଜବରଦସ୍ତି ନେବେ, କାରଣ ସରକାରଙ୍କ ପାଖରେ ପଇସା ନାହିଁ। ଗୋଟେ ଜଙ୍ଗଲରେ ପୁଷ ମାସ ଶୀତ ଦିନ ପୂର୍ବରୁ ରାଜା ଘୋଷଣା କଲେ। ଏ ଗପ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଆମେ କହୁଛୁ। ରାଜା ଘୋଷଣା କଲେ କି ଏ ବର୍ଷ ଜଙ୍ଗଲର ସମସ୍ତ ପଶୁଙ୍କୁ ମାଗଣାରେ କମ୍ବଳ ବଣ୍ଟାଯିବ। ସରକାରଙ୍କ ଘୋଷଣା ଶୁଣିକି ପଶୁପକ୍ଷୀମାନେ ଏକଦମ ନାଚିବା ଆରମ୍ଭ କଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଜନ ସରକାର, ଲୋକ ଭବନରେ ରହୁଛନ୍ତି, ଏ ସରକାର ଆମ ସରକାର, ଇଏ ଦୟାଳୁ ସରକାର, ସମସ୍ତେ ନାଚିବା ଆରମ୍ଭ କଲେ। ଏଥିସହିତ ଜଙ୍ଗଲରେ ଥିବା ଗୋଟେ ବିରାଟ ମେଣ୍ଢାଙ୍କର ଜନସଂଖ୍ୟା ଯେଉଁ ଅଛି, ଇଏ ମେଣ୍ଢା ପଲ ବି ଜୋରଦାର ଡେଇଲେ। ଆଉ ବିଶେଷ ଭାବରେ ଯୁବକ ମେଣ୍ଢା ମାନେ ଜୋରଦାର ଜିନ୍ଦାବାଦ କଲେ, ଯଶସ୍ୱୀ ରାଜାଙ୍କର ଇଏ ଗୁଣଗାନ କଲେ କି ଇଏ ଯଶସ୍ୱୀ ରାଜା ମାଗଣାରେ ବାଣ୍ଟୁଛନ୍ତି, ଦେଖନ୍ତୁ। ୟା ପରେ ରାତି ହେଇଗଲା। ମାଗଣାରେ କମ୍ବଳ ମିଳିବ ଏଇ ଖୁସିରେ ମେଣ୍ଢା ପଲଙ୍କ ତରଫରୁ ଗୋଟେ ଭୋଜି ହେଉଥାଏ। ଭୋଜିରେ ସମସ୍ତେ ନାଚୁଚାନ୍ତି, କିନ୍ତୁ ମେଣ୍ଢା ପଲର ସର୍ଦ୍ଦାର ବୁଢ଼ା ମେଣ୍ଢା ଇଏ ମନ ଦୁଃଖରେ ଉଠିକି ଚାଲିଲା। କହିଲା କି ମୁଁ ଏ ଭୋଜି ଖାଇବି ନାହିଁ। ସମସ୍ତେ ପଚାରିଲେ, ସର୍ଦ୍ଦାର, କ'ଣ ହେଇଛି, କାହିଁକି ଭୋଜି ଖାଇବେ ନାହିଁ? ସରକାର ଏତେ ବଢ଼ିଆ ଘୋଷଣା କରିଛନ୍ତି। ମେଣ୍ଢା ପଲଙ୍କର ସର୍ଦ୍ଦାର ମେଣ୍ଢାଙ୍କୁ କହିଲା ଯେ ବାବୁ, ସମସ୍ତେ ସିନା ଡେଉଁଚ କମ୍ବଳ ମିଳିବ ବୋଲି, ଟିକେ ହିସାବ କରିଛ, ଏତେ ଗୁଡ଼ା କମ୍ବଳ ଯେଉଁ ତିଆରି ହବ, ଇଏ ଲୋମ କୋଉଠୁ ଆସିବ? କମ୍ବଳ ତିଆରି କରିବା ପାଇଁ ଇଏ ଲୋମ କୋଉଠୁ ଆସିବ? ଏ ଲୋମ ଆମଠାରୁ ହେଇଯିବ। ଏ କଥାକୁ କେହି ଶୁଣିଲେ ନାହିଁ। ଆଉ ଯୁବକ ମେଣ୍ଢା ମାନେ ବୁଢ଼ାକୁ କହିଲେ, ଆଉଟଡେଟେଡ୍, ତମେ ହେଉଛ ବାମପନ୍ଥୀ ଚିନ୍ତାଧାରା, ତମେ ହେଉଛ ରାଷ୍ଟ୍ର ବିରୋଧୀ, ରାଜାଙ୍କର ସହିପାରୁନ, ରାଜାଙ୍କର ଭଲ ଦେଖିପାରୁନ। ବିଚରା ବୁଢ଼ା ମନ ଉଣାରେ ପଲ ଛାଡ଼ିକି ପାଖ ଜଙ୍ଗଲକୁ ପଳାଇଲା। ତାର 2 ମାସ ପରେ ଚୈତ୍ର ମାସ ଯେତେବେଳେ ହେଲା, ପୌଷ ମାସ ଗଲା, ମାଘ ମାସ ଗଲା, ଚୈତ୍ର ମାସକୁ ବୁଢ଼ା ପୁଣି ଫେରିଲା। ଦେଖିଲା କି ମେଣ୍ଢା ପଲର କାହା ପିଠିରେ ଲୋମ ଟିକେ ନାହିଁ, ସମସ୍ତଙ୍କ ଲୋମ ଚଞ୍ଚା ହେଇଯାଇଛି। ଆଉ ଯେଉଁମାନେ ପାଟି କରୁଥିଲେ, ବୁଢ଼ା ମେଣ୍ଢାକୁ ଗାଳି ଦେଉଥିଲେ, ସେମାନେ କହିଲେ, ଯାହା ହଉ ଇଜ୍ଜତ ରହିଗଲା ଯେ ଆପଣ ପଳେଇ ଯାଇଥିଲେ ବୋଲି ମେଣ୍ଢା ପଲର ଜଣଙ୍କ ମେଣ୍ଢାରେ ଅନ୍ତତଃ ଟିକେ ଲୋମ ରହିଗଲା। ତାତ୍ପର୍ଯ୍ୟ ହେଉଛି ଯେ ସରକାର ଯେତେବେଳେ ସୁଭଦ୍ରା ଯୋଜନା ଘୋଷଣା କରୁଥିଲେ, ସରକାର ଯେତେବେଳେ ଏ ମାଗଣା ଯୋଜନା ଚିତ୍କାର କରିକି ଘୋଷଣା କରୁଛନ୍ତି, ଏ ଯେଉଁମାନେ ତାଳି ମାରୁଥିଲେ ଏମାନେ କେହି ପଚାରିଲେ ନାହିଁ ଯେ ବାବୁ, ପଇସାଟା କୋଉଠୁ ଆସିବ? କ'ଣ ସେ ମେସିନ୍ ଅଛି ଯେ ଇଏ ହଜାର ହଜାର କୋଟି ଟଙ୍କା ହଠାତ୍ ଗୋଟେ ସରକାର ବିରୋଧୀରେ ଅଛି, ତାର ବେପାର ନାହିଁ, ବଣିଜ ନାହିଁ, ରୋଜଗାର ନାହିଁ, ବିଚରା ଚାନ୍ଦାରେ ଚଳୁଛି ଗୋଟେ ଦଳ, ସିଏ ସରକାରକୁ ଆସିଲେ ସବୁଟା ଦେଇଦେବ, କୋଉଠୁ ଅଛି ପଇସା ଟିକେ? ଏକଥା କେହି ପଚାରି ନଥିଲେ। ତେଣୁ ଏ ପଇସାକୁ ଆମକୁ ଦେବାକୁ ପଡ଼ିବ। ତା ନହେଲେ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ବୋଲି 10,000 ଟଙ୍କା ଫାଇନ୍, ଡିଏଲ୍ ନଥିଲେ 2000 ଟଙ୍କା ଫାଇନ୍। ଆଜ୍ଞା, ଯେ ଡ୍ରାଇଭିଂ ଲାଇସେନ୍ସଟା ବେଶୀ ଜରୁରୀ ନା ପଲ୍ୟୁସନ୍ ସାର୍ଟିଫିକେଟଟା ବେଶୀ ଜରୁରୀ? ପଲ୍ୟୁସନ୍ ସାର୍ଟିଫିକେଟ୍ ନୁହଁ ଅର୍ଥ ଯେ ପଲ୍ୟୁସନ୍ କରୁଛି, କେବଳ ଯିବେ, କଟେଇକି ଆଣିବେ, ଚେକ୍ କରିବେ, ତା ଅର୍ଥ ନୁହଁ ଯେ ସରକାର ହିସାବ ଦେଇପାରିବେ ଯେ କେତେଟା ଗାଡ଼ି ପଲ୍ୟୁସନ୍ ପାଇଁ ଅଫଲୋଡ କରାହେଇଛି। କେବଳ ସାର୍ଟିଫିକେଟଟେ କଟାଯାଉଛି, କିନ୍ତୁ ଡିଏଲ୍ ବିନା ତ ଚଲେଇ ପାରିବନି। କିନ୍ତୁ ଡିଏଲ୍ ନଥିଲେ 2000 ଟଙ୍କା, ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା। ସରକାରଙ୍କ ପାଖରେ ଘୋର ଅଭାବ। ମୋହନ ମାଝୀଙ୍କ ସରକାର ଆସିବା ପରେ ଏବେ ରାଜ୍ୟର ପୁରା ରାଜକୋଷ ସଫା ହେଇଗଲାଣି। ବ୍ୟାଙ୍କରପ୍ଟ ସରକାର ଦେବାଳିଆ ଅବସ୍ଥାରେ ଅଛନ୍ତି। ତା ନହିଥିଲେ ସାଧାରଣ ଲୋକଙ୍କୁ ଏଇଭଳିଆ ତାଙ୍କୁ ବେଡ଼ି ମାରିକି ତାଙ୍କଠୁ କରଜ ବା ତାଙ୍କଠୁ ଟିକସ ଆଦାୟ କରୁନଥାନ୍ତେ ବା ଟ୍ୟାକ୍ସ ଆଦାୟ କରୁନଥାନ୍ତେ। କେବଳ ପ୍ରତ୍ୟେକ ଦିନ ସେଇ ଯେଉଁ ଗୋଟେ ଲୋକ ସେବା ଭବନଟେ ତିଆରି ହେଇଛି, ସେ ବାବୁମାନଙ୍କର କାମ ହେଲା ପ୍ରତ୍ୟେକ ଦିନ ତରିକା ତିଆରି କରିବେ ଯେ କେଉଁ ଭଳିଆ ଲୋକଙ୍କଠୁ ଅଣାଯିବ, ଟିକସ ଆଦାୟ କରାଯିବ। ସେପଟେ ଏବେ ପୁଣି ଆରମ୍ଭ ହେଉଛି କ'ଣ ନା ଗ୍ରୀନ୍ ଲେବୁଲ ଟୋକନ ଲାଗିବ ବା ଷ୍ଟିକର ଲାଗିବ। ଏ ବାବଦରେ ପୁଣି ଚାଲିବ ଧନ୍ଦା। ମୋର କହିବା କଥା ବା ପଚାରିବା କଥା ଆଜ୍ଞା, ମୋର ଚିନ୍ତା ହେଉଛି ଯେ ଏଇ ଗ୍ରୀନ୍ ଲେବୁଲ ଟିକସ ମାରିଲେ ଆମମାନେ ହଇରାଣ ହେବୁ, ପଇସା ନେଲୁ, ସେ କଥା ନୁହଁ। ସେ କିଏ କମ୍ପାନୀ ସରକାରଙ୍କ ସହିତ ସାଣ୍ଠଗାଣ୍ଠ ହେଇଛି ଯେ ଏ ତରିକାର ସିଏ ସପ୍ଲାଏ କରିବ ଆଉ ସରକାର ତାକୁ କୋଟି କୋଟି ଟଙ୍କା ଦେବେ। ଏକୁ ସରକାର ଛାପିବେନି, ଗୋଟେ ପ୍ରାଇଭେଟ କମ୍ପାନୀ। ଇଏ ସେଇ ଦଳ ଭାଇର ଗୋଟେ କାହା ସହିତ ସେଟିଂ ଥିବ ବା ଦଳ ଭାଇର ବାପା ଭାଇର ଗୋଟେ କମ୍ପାନୀ ଥିବ। ଇଏ ଗୋଟେ ତରିକା ତିଆରି ହେଲା ଯେ ଓଡ଼ିଶାର ହିସାବ ହେଇଗଲା ଯେ ଓଡ଼ିଶାର ବର୍ତ୍ତମାନ 10 କୋଟି ଗାଡ଼ି, 10 କ୍ରୋର୍ସ ଭେହିକିଲ୍ସ, ଛୋଟ ବଡ଼ ମିଶିଲେ ଅଧିକା ହେଇପାରେ, ଯାହା ବି ହଉ। ତେଣୁ ଗୋଟେ ଷ୍ଟିକରକୁ ତିଆରି କରିବୁ, ଲଗେଇବୁ, ଟଙ୍କା 50, 500 କୋଟି ଟଙ୍କାର ଖେଳ ହେଇଗଲା। ଆମେ କେହି ଜାଣିପାରିବୁନି। ଆମେ ହେଉଛୁ ବୋଧେ ମୁଁ ଗୋଟେ ଟିକେଟ୍ ଦେଉଛି। ତେଣୁ ଦେବାଳିଆ ସରକାରଙ୍କର ଏବେ ଯୋଜନା ଚାଲିଛି ଯେ ଆହୁରି ଦେବାଳିଆ ଆମମାନଙ୍କୁ କରିବେ। ସରକାର ପାଖରେ କିଛି ଯୋଜନା ନାହିଁ ରେଭିନ୍ୟୁ ବା ରାଜକୋଷକୁ କିଭଳି ରେଭିନ୍ୟୁ ଆସିବ, ରାଜସ୍ୱ ଆସିବ। ଏଇ ଯେଉଁ ସ୍ମାର୍ଟ ମିଟରଟି ଖେଳ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଆଉ ଗୋଟେ ରାସ୍ତା, ଇଏ ଚତୁରତାର ଇଏ ଆଉ ଗୋଟେ। ଆଜ୍ଞା, ସାରା ଭାରତବର୍ଷରେ ଯେଉଁ RDSS ଯୋଜନା ଅଛି କେନ୍ଦ୍ର ସରକାରଙ୍କର ପାୱାର ମିନିଷ୍ଟ୍ରି ବା ଶକ୍ତି ମନ୍ତ୍ରାଳୟ ଅଧୀନରେ, ୟାର କାମ ହେଲା ଡିସ୍କମ୍ ମାନଙ୍କୁ ସହାୟତା କରିବ, କେମିତି ଠିକଠାକ ହେବ। ଇଏ RDSS ଯୋଜନାରେ ସ୍ମାର୍ଟ ମିଟର ଲଗେଇବା ପାଇଁ ପ୍ରାୟ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଦେଉଛନ୍ତି। ଓଡ଼ିଶା ସରକାର କଲେ 735 କୋଟି ଆମେ ଖର୍ଚ୍ଚ କରିବୁ। କୋଉଠୁ ଆସିବ? ଏଇଭଳିଆ ଆମଠୁ ନେବେ ଯେ ସିକ୍ୟୁରିଟି ଆମେ ଡିପୋଜିଟ୍ କରିବୁ, ଅଧିକ ପଇସା ଆମେ ଦେବୁ। କ'ଣ ପାଇଁ ନା ରିମୋଟଲି ତାକୁ ଟାଟା ବ୍ୟବହାର କରିବ। ସପ୍ଲାଏ କିଏ କରିବ? ଆଉ ଗୋଟେ ପ୍ରାଇଭେଟ କମ୍ପାନୀ। ଅର୍ଥାତ୍ ସପ୍ଲାଏ ଯେଉଁ କମ୍ପାନୀ କରିବ, ସେ କମ୍ପାନୀ ସହିତ ଯଶସ୍ୱୀ ଆଜ୍ଞାଙ୍କର ବହୁତ ଭଲ ସମ୍ପର୍କ ଅଛି ଆଜ୍ଞା। ସାରା ବିଶ୍ୱରେ ଯଶସ୍ୱୀ ଆଜ୍ଞା ଚାହୁଁଛନ୍ତି ସେ କମ୍ପାନୀଟା ପୁରା ଏକ ନମ୍ବର ହବ କୁଆଡ଼େ ସାରା ବିଶ୍ୱରେ। ତେଣୁ ଆଜ୍ଞାଙ୍କର ନିର୍ଦ୍ଦେଶ ଯେ ଓଡ଼ିଶାରେ ସପ୍ଲାଏ କରିବ। ଏବେ ଲକ୍ଷାଧିକ କଞ୍ଜ୍ୟୁମରଙ୍କୁ ସ୍ମାର୍ଟ ମିଟର ଯିବ, ସେ ବାବଦ ପଇସା ଯିବ, ସରକାର ଆମଠୁ ନେବେ। କ'ଣ ପାଇଁ ନା ରିମୋଟଲି ତାକୁ ଆମେ ବ୍ୟବହାର କରିବୁ। ଏଠି କଥା ଉଠୁଛି ଯେ ସ୍ମାର୍ଟ ମିଟର ଲଗେଇବାରେ ମନା ନାହିଁ, କିନ୍ତୁ ପୁରୁଣା ଷ୍ଟାଟିକ୍ ମିଟର ପାଖରେ ଆପଣ ଲଗାନ୍ତୁ। କାରଣ ଷ୍ଟାଟିକ୍ ମିଟର ଆମେ ଜାଣିପାରିବୁ କେତିକି ଆମେ ବିଦ୍ୟୁତ ଆମେ ବ୍ୟବହାର କରିଛୁ। କାରଣ ଏ ମିଟରର ସବୁକିଛି ଡାଟା ତାଙ୍କ ପାଖରେ ରହିବ, ଆମେ କିଛି ଦେଖିପାରିବୁ ନାହିଁ। ସିଏ ଯେଉଁ ରିପୋର୍ଟଟା ଦେଇଦେବେ, ସେଇଟା ଆମ ପାଇଁ ସବୁକିଛି, ଆମେ ଚ୍ୟାଲେଞ୍ଜ କରିବା ପାଇଁ କିଛି ନଥିବ। ଏକଥା ସରକାର କାହିଁକି ମାନୁନାହାନ୍ତି? କାହିଁକି ସରକାର ନିଜେ ଲଗାଉଛନ୍ତି? ତାର ଉତ୍ତର କମ୍ ସେ କମ୍ ଦିଅନ୍ତୁ। ଆଉ ଯେଉଁ ସିକ୍ୟୁରିଟି ସେ ମିଟରରେ ଆମେ ଦେଇଥିଲୁ, ତାର ଇଣ୍ଟରେଷ୍ଟ କେତେ ହେଲାଣି, ଆମକୁ କେତେ ସୁଝିଛନ୍ତି, ତାର ହିସାବ ମଧ୍ୟ ରାଜ୍ୟବାସୀଙ୍କୁ ଦିଅନ୍ତୁ ସରକାର। ଏ ହିସାବ ସରକାର ଦେବେ ନାହିଁ। ସରକାର ପ୍ରତ୍ୟେକ ଦିନ ଡେଲି ବାହାନା ଖୋଜିବେ ଆମକୁ ଲୁଟିବା ପାଇଁ, ଆମକୁ ଟିକସ ଆଦାୟ କରିବେ। କ'ଣ ପାଇଁ? ଆପଣ ଦେଖିବେ ଗୋଟେ ଛୋଟିଆ ଛୋଟିଆ ଯେଉଁ ପ୍ରୋଗ୍ରାମଟେ ହେଇଥିବ ସରକାରଙ୍କର, କ'ଣ ଗୋଟେ ବିକଶିତ ଓଡ଼ିଶାର ଛୋଟିଆ ପ୍ରୋଗ୍ରାମଟେ ଆଜ୍ଞା, ଭୁବନେଶ୍ୱର ସାରା 20 20 ମିଟର ଗୋଟେ ଗୋଟେ ରହିଛି ଇଲେକ୍ଟ୍ରିକ୍ ପୋଲ୍। ଏପଟ ମୁହଁ କରିକି ସେପଟେ ମୁହଁ କରିକି ଇଏ ଦି ମୁହାଁ ଦି ପଟକୁ ଦେଖିବେ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆଉ କନସର୍ନ ମନ୍ତ୍ରାଳୟ ମନ୍ତ୍ରୀଙ୍କର ଫଟୋ ଥିବ ଭର୍ତ୍ତି। ହଜାର ହଜାର ଆପଣ ଦେଖିବେ ହୋର୍ଡିଂ ଭୁବନେଶ୍ୱର ସାରା। ରାଜ୍ୟ ସରକାର, ବିଜେପି କଥା ଆମେ କହୁନୁ, ସରକାରଙ୍କର ହୋର୍ଡିଂ କେତେ ଆଜ୍ଞା ଦରକାର ଲୋକ ଦେଖିବା ପାଇଁ? ମୁଖ୍ୟମନ୍ତ୍ରୀଙ୍କ ମୁହଁ ଦେଖିବା ପାଇଁ କେତେ ଦରକାର ଆଜ୍ଞା? ମହାପ୍ରଭୁ ଜଗନ୍ନାଥ ସେଇଠି ଅଛନ୍ତି ଆଜ୍ଞା, ଏ ସମସ୍ତଙ୍କର ଆରାଧ୍ୟ ଦେବତା ହୃଦୟରେ ଅଛନ୍ତି ଆଜ୍ଞା। ଇଏ ବାବୁ କୋଉ ହୃଦୟକୁ ଯିବାକୁ ଚାହୁଁଛନ୍ତି? ଇଏ ଯୋଉ ଯେତେ ପ୍ରଚାର ହେଉଛି, ଗଣମାଧ୍ୟମରେ ପୃଷ୍ଠା ପୃଷ୍ଠା ଆଡ୍ ଦିଆଯାଉଛି, ବିରାଟ ବିରାଟ ହୋର୍ଡିଂ ଲାଗିଛି ଆଜ୍ଞା। ସେ ଯୋଉ ଗଭର୍ଣ୍ଣର ହାଉସ୍ ଛକଟାକୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏଟାକୁ ପୁରାପୁରି ଭାବରେ ଇଏ ବିଜ୍ଞାପନର ପ୍ରଦର୍ଶନ କେନ୍ଦ୍ର ହେଇଯାଇଛି ଆଜ୍ଞା। ଏ ସୁନ୍ଦର ଜାଗାଟାକୁ କ'ଣ ମିଳୁଛି ଏଙ୍କୁ? ମଜା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଦି ଜଣର କଟଆଉଟ୍ ଛିଡ଼ା ହେଇଗଲେ, ଲୋକ ଦେଖିବେ ଆମକୁ। ସେ ଅଞ୍ଚଳର ସୌନ୍ଦର୍ଯ୍ୟ ପ୍ରତି କିଛି ନାହିଁ, କ୍ଲାସ୍ ଟିକେ ରହିବା ଦରକାର। ମୋ କହିବା କଥା, ଆପଣ ରାଜନୀତି ଗଲେଣି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସବୁଠାରୁ ଧନିକ ପାର୍ଟି ହୁଅନ୍ତୁ, ସବୁଠାରୁ ବଡ଼ ପାର୍ଟି ହୁଅନ୍ତୁ, but where is that class? ଯୋଉଠୁ ପାଇଲେ ଗୋଟେ ବିରାଟ ବଡ଼ ହୋର୍ଡିଂ ଲଗେଇଦେଲେ, ମନ ଇଚ୍ଛା ପତାକା ଲଗେଇଦେଲେ, କ୍ଲାସ୍ ଦେଖାନ୍ତୁ। ଲୋକ କ୍ଲାସ୍କୁ ଭଲ ପାଆନ୍ତି ଆଜ୍ଞା, ଏ ମନ ଇଚ୍ଛା ଲଗେଇଲେ ଭଲ ପାଆନ୍ତିନି ଆଜ୍ଞା। ଆପଣ କୋଉ ପେଡିଗ୍ରିର, କୋଉ କ୍ଲାସ୍ର, ଆପଣଙ୍କ ଭିତରେ କ'ଣ ରହିଛି, ସେଇ ଯୋଉ ଏକଦମ ଫାଇନର ସେନ୍ସେସ୍ ରହିଛି, ତାକୁ ଗୋଟେ ଦେଖିବା ଦରକାର। ମନ ଇଚ୍ଛା ରାଜଭବନ ଛକଟାକୁ ବର୍ବାଦ କରିସାରିଲେଣି। କିଏ କହିବ ସରକାର ଆମର, ଆମେ ମନ ଇଚ୍ଛା ଲଗେଇବୁ? ଆଉ କିଛି ଦିନ ଆମ ଘରେ ଆଣି ଗୋଟେ ଗୋଟେ ଲଗେଇ ଦିଅନ୍ତୁ ଆଜ୍ଞା। I am sorry to say this ଆଜ୍ଞା, ସମସ୍ତଙ୍କ ଦୁଆର ମୁହଁରେ ଗୋଟେ ଗୋଟେ ଲଗାବ ଦିଅନ୍ତୁ କିଏ।
କାରଣ ସରକାର ତାଙ୍କର। ଏଇ ଯେଉଁ ଯୋଜନା ଚାଲିଛି, ୟା ଦେହରେ କେତେ ଖର୍ଚ୍ଚ ହେଉଛି ଦେଖୁଥିବେ। ପ୍ରଚାର ପ୍ରସାରରେ ମାନ୍ୟବର ଆଉ ଯଶସ୍ୱୀ ମାନଙ୍କର ପ୍ରଚାର ହେବ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଭାରତରେ, ଓଡ଼ିଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ସେ ପଇସା ଆମେ ଦେବୁ, କିନ୍ତୁ ତାଳି ମାଡ଼ କ'ଣ ହେବ? ଲୋକଙ୍କ ଲୋକ ଆଜ୍ଞା, ସାଧାରଣ ଲୋକ ଆଜ୍ଞା, ଇଏ ଏଇଠି ବସନ୍ତି ଆଜ୍ଞା, ଲୋକଙ୍କ ସହିତ ମିଶୁଛନ୍ତି, ଢୋଲ ବଜାଉଛନ୍ତି, କୀର୍ତ୍ତନ କରୁଛନ୍ତି, ଅତି ସାଧାରଣ ଆଜ୍ଞା। କିନ୍ତୁ କେଉଁ ହୋଟେଲ ରହୁଛନ୍ତି, ତା ବିଲ୍ ଟିକେ ଖୋଜି ଦିଅନ୍ତୁ ଆଜ୍ଞା। ଏସବୁ ଖର୍ଚ୍ଚ ଆମକୁ କରିବାକୁ ପଡ଼େ। ତାର କାରଣ ଯେ ମାଗଣାରେ ଯେଉଁ କମ୍ବଳ ବଣ୍ଟାଯିବ, ଆମେ କେହି ଦେଖୁନୁ ଯେ ଆମରି ପିଠି ଉପରୁ ରମ୍ପାଯିବ। ଇଏ ଜାରି ରହିବ। ସରକାର ଦେବାଳିଆ ହେଇଗଲାଣି। ସେ ଦେବାଳିଆପନକୁ ଲୁଚେଇବା ପାଇଁ ବିରାଟ ବଡ଼ ବଡ଼ ମହୋତ୍ସବ କରାଯାଉଛି। ଚାରିଆଡ଼େ ରାଜ୍ୟବ୍ୟାପୀ ମହୋତ୍ସବ ଚାଲିଛି। ଲୋକଙ୍କୁ ଦେଖାଯାଉଛି ଯେ ଏକଦମ ଉତ୍ସବ ମୁଖର ଅଛି। ଠିକ୍ ଟାଇଟାନିକ୍ ବୁଡ଼ିବା ପୂର୍ବରୁ, ସେ ଜାହାଜ ବୁଡ଼ିବା ପୂର୍ବରୁ ଲୋକ କୁଆଡ଼େ ଆତଙ୍କିତ ହେଇଯିବେ। ଯିଏ ତାଙ୍କର ଅର୍କେଷ୍ଟ୍ରା ପାର୍ଟି ଥିଲା, କହିଲା ବଜାଅ ତ ଅର୍କେଷ୍ଟ୍ରା, ଲାଷ୍ଟ ପର୍ଯ୍ୟନ୍ତ ଗୀତ ଶୁଣୁଥାନ୍ତୁ, ବୁଡ଼ୁଥାନ୍ତୁ, ଏମିତି ପାଖେ ଚାଲିଥାଉ। ଇଏ ଅସ୍ମିତାର ମହାକୀର୍ତ୍ତନ ହଉ, ଆଉ ଇଏ ମାଗଣାରେ ବାଣ୍ଟି ବାଣ୍ଟିକି ଆମ ସାମ୍ନାରେ ଇଏ ମଉଡ଼ମଣି ହେଇଯାଆନ୍ତୁ, ଆଉ ସଭା ସମିତିରେ ଧମକ ଦିଅନ୍ତୁ। ଚାଷୀକୁ ଧମକ ଦେବେ, ସାଧାରଣ ଲୋକକୁ ଧମକ ଦେବେ, କିନ୍ତୁ ଏପଟେ ଆମର ପିଠିରୁ ଖୁର ମାରିକି ଟିକସ ନେବେ। ଯେପର୍ଯ୍ୟନ୍ତ ଲୋକ ଏହାକୁ ବୁଝିନାହାନ୍ତି, ତାଙ୍କ ଘୋଷଣାନାମାରେ ଯେତେବେଳେ ତାଳି ମାରିବା ବନ୍ଦ ନ ହେଇଛି, ଏମିତି ଚାଲିବ। ନମସ୍କାର।